ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଏଟିଏମ୍ ଭିତରେ ଲୁଟେରା, ବାହାରେ ପୋଲିସ। ଭୁବନେଶ୍ୱର ଡେଲ୍ଟା ଅଞ୍ଚଳରେ ଲୁଟ୍ ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ପୋଲିସ। ଦେଖିବା ଲୁଟ୍ ଲାଇଭ୍। ଅବ୍ୟବସ୍ଥା ଭିତରେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବିଭିନ୍ନ ବିଭାଗରେ ଝୁଲୁଛି ତାଲା। ନାହାନ୍ତି ଆବଶ୍ୟକ ଡାକ୍ତର, ରୋଗୀ ସେବା ପ୍ରଭାବିତ। ପାରାଦୀପରେ ପହଞ୍ଚିଲା ଭାରତୀୟ ନୌସେନାର ଦୁଇଟି ଯୁଦ୍ଧ ଜାହାଜ ସୁମେଧା ଓ ତିହାୟୁ। ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା। ଭୁବନେଶ୍ୱରରେ ନଭେମ୍ବର 26ରୁ ସ୍ମାର୍ଟ ଟ୍ରାକ୍ରେ ଗଡ଼ିବ ସ୍ମାର୍ଟ ସାଇକେଲ। ତିନି କମ୍ପାନୀ ସହିତ ହୋଇଛି ଚୁକ୍ତି। ଟ୍ରାକ୍ ଉପରେ ଜବରଦଖଲକୁ ନେଇ ଉଠିଲା ପ୍ରଶ୍ନ। ହକି ବିଶ୍ୱକପ୍ ପାଇଁ 16ଟି ଟିମ୍ର ସୁରକ୍ଷା ଲାଗି ପୋଲିସ ଜାରି କରିବ ଗାଇଡଲାଇନ୍। ପାକିସ୍ତାନ ଟିମ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପୋଲିସ କମିଶନରଙ୍କୁ ଭେଟି ଆଲୋଚନା କଲେ England team security in-charge. ଲୁଟ୍ କରିବା ବେଳେ ଧରାପଡ଼ିଲେ ଏଟିଏମ୍ ଲୁଟେରା। ସଟର ଭିତରେ ଏଟିଏମ୍ ଲୁଟ୍ ଆଉ ସଟର ବାହାରେ ପୋଲିସ। ପୁରା ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ ଲୁଟେରା। ଏଟିଏମ୍ ବାହାରେ ଥିବା ସ୍କୁଟି ଗାଡ଼ି ଆଉ ଏଟିଏମ୍ରୁ ବାହାରକୁ ଶୁଭୁଥିବା ଶବ୍ଦ ଲୁଟେରାଙ୍କୁ ଧରା ପକାଇଦେଲା। ଶୁକ୍ରବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଫାୟାର ଷ୍ଟେସନ ସ୍ଥିତ ନୟାପଲ୍ଲୀ ଡେଲ୍ଟା ଅଞ୍ଚଳରେ ଘଟିଛି ଏହି ଘଟଣା। ଦୁଇ ଜଣ ଏଟିଏମ୍ ଲୁଟେରା ଏଟିଏମ୍ ଲୁଟ୍ ଯୋଜନା କରି ଏସ୍ବିଆଇ ଏଟିଏମ୍କୁ ଟାର୍ଗେଟ୍ କରିଥିଲେ। ଜଣେ ଲୁଟେରା ଗାଡ଼ି ସହ ବାହାରେ ବସିଥିଲା, ଅନ୍ୟ ଜଣେ ଏଟିଏମ୍ ସଟର ପକାଇ ଭିତରେ ଥିଲା। ତେବେ ଏଟିଏମ୍ ପାଖରେ ଥିବା ପାର୍ଲରର ଜଣେ କର୍ମଚାରୀ ବିଳମ୍ବିତ ରାତିରେ ବାହାରକୁ ଆସିଥିବା ବେଳେ ଏହି ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ଡାଏଲ୍ 100କୁ ଫୋନ୍ କରିଥିଲେ। ପିସିଆର୍ ଭ୍ୟାନ୍ ପହଞ୍ଚିବା ପରେ ଏଟିଏମ୍ ତାଡ଼ି ଲୁଟ୍ କରୁଥିବା ବେଳେ ଲୁଟେରାଙ୍କୁ ଧରିଥିଲା। ପୋଲିସ ଦୁଇ ଏଟିଏମ୍ ଲୁଟେରାଙ୍କୁ ଧରି ପଚରାଉଚରା ଚଳାଇଛି।
ସଟରଟା ରାତିରେ କାହିଁ ପଡ଼ିବ? ଯଦି ସଟରଟା ପଡ଼େ ଦିନବେଳା ପରେ ତାଙ୍କ ଟଙ୍କା ଲୋଡ଼ ହୁଏ, କ'ଣ ହୁଏ। ଯଦି ରାତିରେ ସଟରଟା ପଡ଼ୁଛି, ଭିତରେ କିଛି ସାଉଣ୍ଡ ହେଉଛି, ବାହାରେ ଜଣେ ଜଗିକି ବସୁଛନ୍ତି, ସେ ଆମକୁ ଯେଉଁ ଫଳରେ ଡାଉଟ୍ ଲାଗିଲା। ଆଗରୁ ବି ବହୁତ ଥର, 3 ଥର 4 ଥର ହେଇଛି।
ପୋଲିସକୁ ଡାକିଲା ପରେ କ'ଣ ହେଲା?
ପୋଲିସ 100କୁ ଡାଇଲ୍ କଲୁ। 100 ଡାଇଲ୍ କଲା ପରେ ସେମାନେ ଇମିଡ଼ିଏଟ୍ 10 ମିନିଟ୍ 5 ମିନିଟ୍ ଭିତରେ ଆସିକି ପହଞ୍ଚିଲେ। ପହଞ୍ଚିଲେ, ତାଙ୍କୁ ଧରିଲେ, ଧରି ତାଙ୍କୁ ହ୍ୟାଣ୍ଡ ଓଭର କରେ।
ସେ ଯେଉଁ ଦୁଇ ଜଣ ଯେଉଁମାନେ ଆଟେମ୍ପ୍ଟ କରୁଥିଲେ ତାଙ୍କୁ ଧରିବାରେ ବି ସମର୍ଥ ହେଇଥିଲେ। ଆମେ ତାଙ୍କର ଜେରା ଜାରି ରଖିଛୁ। ଆମେ ଦେଖିବୁ ସେମାନେ ସେଇ ଗ୍ୟାଙ୍ଗର ମେମ୍ବର କି ନୁହନ୍ତି। ଏକ ଦୁଇରେ ମଧ୍ୟ ଯେଉଁ ଜାଗାରେ ସେମାନେ ସକ୍ସେସଫୁଲ୍ ହେଇଥିବେ ଯଦି ଭୁବନେଶ୍ୱର ବାହାରେ, ଆମେ ମଧ୍ୟ ସେ ଯଦି ପାଇବୁ ଜେରା ମାଧ୍ୟମରେ କୌଣସି ଖବର ଆମେ ସେୟାର କରିବୁ ସେଇ ପୁଲିସ ସହିତ, ସେମାନେ ମଧ୍ୟ ଆସିକି ଜେରା।
ଭୁବନେଶ୍ୱରର ସ୍ମାର୍ଟ ଟ୍ରାକ୍ରେ ଗଡ଼ିବ ସ୍ମାର୍ଟ ସାଇକେଲ। ଭୁବନେଶ୍ୱରର ସାଇକେଲ ଟ୍ରାକ୍ଗୁଡ଼ିକୁ ନାଲି ରଙ୍ଗରେ ରଙ୍ଗୀନ କରାଯାଉଛି। ଏଥିପାଇଁ ତିନିଟି କମ୍ପାନୀ ସହିତ ହୋଇଛି ଚୁକ୍ତି। ହେଲେ ଏହାର ସ୍ଥାୟିତ୍ୱ ଏବଂ ଟ୍ରାକ୍ ଉପରେ ହେଉଥିବା ଜବରଦଖଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ।
ସ୍ମାର୍ଟ ସିଟିରେ ସ୍ମାର୍ଟ ସାଇକେଲ ଟ୍ରାକ୍। ରାସ୍ତାକୁ ବିଭକ୍ତିକରଣ କରା ନଯାଇ 3 ଫୁଟ ଚଉଡ଼ାରେ ନାଲି ରଙ୍ଗର ଚାଦର ବିଛାଯାଇଛି। ତା ଉପରେ ନଭେମ୍ବର 26ରୁ ଗଡ଼ିବ ସାଇକେଲ। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସାଇକେଲର ସିମ୍ବଲ ବି ଦିଆଯାଇଛି। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛି 1400 ସାଇକେଲ। ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାକୁ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ 1000 ସାଇକେଲ ଗଡ଼ିବ। ସାଇକେଲ ଷ୍ଟାଣ୍ଡ ପାଇଁ 120ଟି ସ୍ଥାନ ଚିହ୍ନଟ କରିଛି ବିଏମ୍ସି। ଖୁବ୍ଶୀଘ୍ର ଏନେଇ ମୋ ସାଇକେଲ ନାଁରେ ଏକ ଆପ୍ ମଧ୍ୟ ଲୋକାର୍ପିତ ହେବ।
ପ୍ରଥମ ଫେଜ୍ରେ ପ୍ରାୟ 120ଟା ଜାଗା ଆଇଡେଣ୍ଟିଫାଇ କରିଛୁ। ତାର କାମ ପ୍ରାୟ ସରିବାକୁ ଆସିଗଲାନି, ସେଟା 26 ପର୍ଯ୍ୟନ୍ତ ସରିଯିବ। ସେଇ ଜାଗାରେ ସାଇକେଲ ଗୁଡ଼ା ମିଳିବା ଆରମ୍ଭ ହେବ। ସେକେଣ୍ଡଲି, ଗୋଟେ ଆମର ମୋବାଇଲ ଆପ୍ ତିଆରି ହେଉଛି। ମୋବାଇଲ ଆପ୍ର ନାଁ ହେଲା ମୋ ସାଇକେଲ ଆପ୍। ସେଟା ବି ଅନରେବଲ୍ CM launch କରିବେ।
ସେପଟେ ୟୁଲୁ, ୟାନା ଓ ହେକ୍ସି ଭଳି 3ଟି କମ୍ପାନୀ ସହିତ ଅନୁବନ୍ଧିତ ହୋଇଛି ସ୍ମାର୍ଟ ସିଟି ଭୁବନେଶ୍ୱର। ସାଇକେଲ ଚଲାଇବାକୁ ହେଲେ ମାସିକ 100 ଟଙ୍କାରେ ମେମ୍ବରସିପ୍ ଗ୍ରହଣ କରିବେ ରାଜଧାନୀବାସୀ। ପ୍ରଥମ 30 ମିନିଟ୍ ମାଗଣାରେ ଚଳାଇବାର ସୁଯୋଗ ମିଳିବ। ତେବେ 26ରେ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲେ ବି ଏପର୍ଯ୍ୟନ୍ତ ରାଜଧାନୀରେ ସମ୍ପୂର୍ଣ୍ଣ ହୋଇନି ଟ୍ରାକ୍ ନିର୍ମାଣ। କେଉଁଠି ମୁଖ୍ୟ ରାସ୍ତାକୁ ସଂକୁଚିତ କରି ନାଲି ରଙ୍ଗ ଦିଆଯାଇଛି ତ ଆଉ କେଉଁଠି ଜବରଦଖଲରେ ଟ୍ରାକ୍। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀବାସୀ।
ବିଏମ୍ସି ବହୁତ ଭଲ କରିଛି ସାଇକେଲ ବାଲାଙ୍କ ପାଇଁ, କିନ୍ତୁ ପବ୍ଲିକ ଜନସାଧାରଣ ତାକୁ ଠିକ୍ ୟୁଟିଲାଇଜ୍ କରିବାର ଦରକାର। ତାପରେ ଅଟୋ ଥୋଇଦେବେ, ତାପରେ ଉଠା ଦୋକାନୀ ବସିବେ, ତ ସାଇକେଲ ବାଲା ଯିବା ଆସିବା କରିବେ କେମିତି? ତାଙ୍କ ପାଇଁ ତ ବାଧା ସୃଷ୍ଟି ହେବ ନା।
ସ୍ମାର୍ଟ ଟ୍ରାକ୍ରେ ଗଡ଼ିବ ସ୍ମାର୍ଟ ସାଇକେଲ।
ଏଥିପାଇଁ ନାଲି ରଙ୍ଗରେ ରଙ୍ଗେଇ ବି ହୋଇଛି। ହେଲେ ଏଠି ବଡ଼ ପ୍ରଶ୍ନ, ବଡ଼ ପଣ୍ଡାମାନଙ୍କ ଦ୍ୱାରା ଜବରଦଖଲ ହେବନି ତ ଏଇ ଟ୍ରାକ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ବଲାଙ୍ଗୀରରେ ଜୋର ଧରୁଛି ବାଇପାସ୍ ରାଜନୀତି। କେନ୍ଦ୍ର ସରକାର ବାରମ୍ବାର ଭୁଆଁ ବୁଲାଇ ବଲାଙ୍ଗୀର ବାଇପାସ୍ ରାସ୍ତା ପାଇଁ ଟଙ୍କା ମଞ୍ଜୁର କରୁନାହାନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଶୀଘ୍ର ବାଇପାସ୍ ରାସ୍ତା ପାଇଁ ଟଙ୍କା ମଞ୍ଜୁର କରିବା ପାଇଁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ଏହାସହ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ। ପୂର୍ବରୁ ବିଭିନ୍ନ ସଂଗଠନ ତରଫରୁ ଶୀଘ୍ର ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ଆନ୍ଦୋଳନ ହୋଇଆସୁଛି। ଗତ ନଭେମ୍ବର 20 ତାରିଖରେ ଏସ୍ଏଫ୍ସି ପୁଣି ଥରେ ବାଇପାସ୍ ରାସ୍ତା ପାଇଁ କ୍ଲାରିଫିକେସନ ମାଗିଛନ୍ତି ରାଜ୍ୟ ସରକାରଙ୍କୁ। ତେଣୁ ବାରମ୍ବାର କେନ୍ଦ୍ର ସରକାର ବାଇପାସ୍ ରାସ୍ତା ପାଇଁ ଭୁଆଁ ବୁଲାଇ ଅହେତୁକ ବିଳମ୍ବ କରୁଥିବା ଦଳ ଅଭିଯୋଗ କରିଛି।
ଏନ୍ଏଚ୍ ବାଇପାସ୍ ରାସ୍ତା ତିଆରି ଲାଗି ସେମାନେ ଟଙ୍କା ସାଙ୍କସନ୍ କରିଛନ୍ ବୋଲି, କିନ୍ତୁ ଆମେ ଜାଣବାକେ ପାଇନୁ ଟଙ୍କାଟା ସାଙ୍କସନ୍ ନାଇଁ ହେଇକିରି କମିଟିରେ ସେମାନେ ଭୁଆଁ ବୁଲେଇଛନ୍, ତାଙ୍କର ମିଥ୍ୟା ଜଣେଇଛନ୍। ସେଥିଲାଗି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ବଲାଙ୍ଗୀରରେ ଯେନ୍ ବାଇପାସ୍ ରାସ୍ତା ପୁରା ଅତି ଏମର୍ଜେନ୍ସି ଅଛି, ସେଟା ସମସ୍ତେ ମିଶିକି କେନ୍ତା କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକେ ଏପ୍ରୁଭ୍ କରୁ, ଜଲ୍ଦି ଟଙ୍କାଟା ଆସୁ, କେନ୍ତା କରି ବଲାଙ୍ଗୀର ବାଇପାସ୍ ରାସ୍ତା ଜଲ୍ଦି ତିଆରି ହଉ।
ଗୁରୁତର ହାତୀଛୁଆର ଭୁବନେଶ୍ୱର ଓୟୁଏଟିରେ ଚାଲିଛି ଚିକିତ୍ସା। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରୁ ଗୁରୁତର ଅବସ୍ଥାରେ ହାତୀଛୁଆକୁ ଉଦ୍ଧାର କରାଯାଇଥିଲା। ହାତୀଛୁଆର ବୟସ ମାତ୍ର 8 ମାସ ହେବ ବୋଲି ଜଣାପଡ଼ିଛି। ତାର ମୁହଁରେ ସଂକ୍ରମଣ ହେବା ସହ ପ୍ରବଳ ଜ୍ୱରରେ ପଡ଼ିଛି। ହାତୀପଲରେ ବୁଲୁଥିବା ଏହି ହାତୀଛୁଆକୁ ଅନ୍ୟ ହାତୀ ଛାଡ଼ି ଚାଲିଯାଇଥିଲେ।
ନିଶ୍ୱାସ ପ୍ରଶ୍ୱାସ ବହୁତ କମ୍ ଥିଲା, ପଡ଼ି ରହିଥିଲା ଗୋଟେ ସାଇଡ଼୍ରେ, I reflex ବହୁତ କମ୍ ଥିଲା। ତେଣୁ ସେଠୁ ଆସିଲା ପରେ ଆମେ ଏଠି ଯାହା ଚିନ୍ତା କଲୁ, ଦେଖିକି ଟ୍ରିଟମେଣ୍ଟ ଆରମ୍ଭ କରାହେଇଥିଲା। ଦେଖିକି କଣ୍ଡିସନ୍, ଫ୍ଲୁଇଡ଼ ଥେରାପି ଦିଆଗଲା, ଆଣ୍ଟିବାୟୋଟିକ୍ ଦିଆଗଲା, ଅନ୍ୟାନ୍ୟ ମଧ୍ୟ ଚିକିତ୍ସା କରାଗଲା। କଣ୍ଡିସନ୍ ଟିକେ ଇମ୍ପ୍ରୁଭ୍ କରିଛି, କିନ୍ତୁ ତା'ର ଯାହା ଜଣାପଡ଼ୁଛି ତା ପାଟିରେ ଘା ହେଇଯାଇଛି।
ବର୍ଷେ ପୂର୍ବରୁ ଲୋକାର୍ପିତ ହୋଇଥିବା କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଗୁରୁତର ଅବ୍ୟବସ୍ଥା। ବିଭିନ୍ନ ବିଭାଗରେ ତାଲା ଝୁଲୁଥିବା ବେଳେ ଆବଶ୍ୟକ ଡାକ୍ତର ନାହାନ୍ତି। ଫଳରେ ପୁଣି ଥରେ ସ୍ଥାନୀୟ ଲୋକଙ୍କୁ ସ୍ୱାସ୍ଥ୍ୟସେବା ପାଇଁ ବାହାରକୁ ଯିବାକୁ ପଡୁଛି।
ଗତବର୍ଷ ସେପ୍ଟେମ୍ବର ମାସରୁ ଲୋକାର୍ପିତ ହୋଇଛି କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। କିନ୍ତୁ ଏଯାଏଁ ମିଳିପାରୁନି ପ୍ରାଥମିକ ସ୍ୱାସ୍ଥ୍ୟ ସେବା। ଏମିତିକି ସାମାନ୍ୟ ଗଜ କପଡ଼ା ମଧ୍ୟ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ବିଭିନ୍ନ ବିଭାଗରେ ଆବଶ୍ୟକ ଯନ୍ତ୍ରପାତିର ଅଭାବ ସ୍ୱାସ୍ଥ୍ୟ ସେବାକୁ ବ୍ୟାଘାତ କରୁଛି। ଅଲ୍ଟ୍ରାସାଉଣ୍ଡ ବିଭାଗରେ ତାଲା, ଏକ୍ସରେ ବିଭାଗରେ ମଧ୍ୟ ସମାନ ଅବସ୍ଥା। ମେଡିକାଲ କଲେଜରେ ଡାକ୍ତର, ପ୍ରଫେସର, ଆସୋସିଏଟ୍ ପ୍ରଫେସରଙ୍କ ସଂଖ୍ୟା କମ୍ ଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଗୁରୁତର ପ୍ରଭାବିତ ହେଉଛି।
କୌଣସି ଜିନିଷର ସମାଧାନ ହେଉନି, ଧୀରେ ଧୀରେ ବିଭ୍ରାଟ ହେଇ ହେଇଯାଉଛି ଦିନକୁ ଦିନ। କେତେବେଳେ ଗଲେ କିଏ ଷ୍ଟାଫ୍ ନଥାଉଛନ୍ତି, ସେଠି ଗଜ କପଡ଼ା ମିଳୁନି।
ଯେଉଁ ମେଡ଼ିକାଲରେ ନା ଗଜ କପଡ଼ା ମିଳୁଛି, ନା ଡାକ୍ତରଙ୍କ ବ୍ୟବହାର ଠିକ୍ ରହୁଛି, ନା ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ନା କେଉଁ ମେସିନ୍ କେଉଁଟା ନାହିଁ, ବ୍ଲଡ଼ ବି ମିଳୁନି। ଏଠି ଲୋକ ଯେଉଁ ଆସୁଛନ୍ତି, ଭରସା କରି ଆସୁଛନ୍ତି ମେଡ଼ିକାଲ କଲେଜ ହେଇଛି ବୋଲି, କିନ୍ତୁ ମେଡ଼ିକାଲ କଲେଜ କଲେଜ ଭଳିଆ ନାହିଁ, ଏଇଟା ମଶାଣି ଘାଟ ଭଳିଆ ହେଇଯାଇଛି।
ଯେ ମେଡ଼ିକାଲ କଲେଜ ହେଲା ପରେ ଆମେ କେବେ ଆଶା କରିନଥିଲୁ ଯେ ସେ ପୂର୍ବରେ ଯେମିତି ଜିଲ୍ଲା ମେଡ଼ିକାଲ ଯାହା ଥିଲା ସେ ଅବସ୍ଥା ଥିବ ଏବଂ ସେଇ ଏବେ ଯେତେ ପେସେଣ୍ଟ ଯାଉଛନ୍ତି ସେମାନେ ପୁଣି ସେ ଭାଇଜାଗ ଯାଉଛନ୍ତି, ସେଇ ଆପଣଙ୍କର ବ୍ରହ୍ମପୁର ଯାଉଛନ୍ତି, କଟକ ଯିବାକୁ ପଡ଼ୁଛି।
ସେପଟେ ଡାକ୍ତରଙ୍କ ଅଭାବ ଥିବା କଥାକୁ ସ୍ୱୀକାର କରିଛନ୍ତି medical college dean. MCI team ଆସି ସମସ୍ତ ସମସ୍ୟା ଦେଖିଛନ୍ତି ଏବଂ ଏହାର ସମାଧାନ ପାଇଁ ସରକାରଙ୍କୁ ମଧ୍ୟ ଜଣାଇଛନ୍ତି। 15 ଦିନ ଭିତରେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ମେଡିକାଲ ଡିନ୍ କହିଛନ୍ତି।
ପରଚେଜ୍ ଅର୍ଡ଼ର ସବୁ ଦେଇଦେଇଛୁ, ଏକ୍ସରେ ମେସିନ୍ର, ଅଲ୍ଟ୍ରାସାଉଣ୍ଡ ମେସିନ୍ର ତାକୁ ଦେଇଦିଆଯାଇଛି। ସେମାନେ ବି ସେଥିରେ ସାଟିସ୍ଫାଏଡ଼୍, କାରଣ ପରଚେଜ୍ ଅର୍ଡ଼ର ମାନେ purchase order by the government, ତେଣୁ ସେଇଟାକୁ ସେମାନେ ଆକ୍ସେପ୍ଟ କରିବେ। ଆମର ଓନ୍ଲି ଆମର ଯେଉଁ professor, associate professor, assistant professor, SR, JR ଏମାନେ ସବୁ କାଉଣ୍ଟ ହୁଅନ୍ତି। ସେଇଥିରେ 13% ଡେଫିସିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି। ସେଇଟା ନେକ୍ସଟ ଭିଜିଟ୍ ବେଳକୁ ଫିଲ୍ଅପ୍ ହେଇଯାଇଥିବ।
ମେଡିକାଲ କଲେଜ ପ୍ରତିଷ୍ଠା ହୋଇସାରିଥିବା ବେଳେ ଡାକ୍ତର ଅଭାବ ସାଙ୍ଗକୁ ଆବଶ୍ୟକ ଯନ୍ତ୍ରପାତି ନଥିବାରୁ ରୋଗୀଙ୍କୁ ବାହାରକୁ ଯିବାକୁ ପଡୁଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ଡିସେମ୍ବର 4ରେ ଭାରତୀୟ ନୌସେନା ପାଳନ କରିବ ନୌସେନା ଦିବସ। ଏହାର ଅବ୍ୟବହିତ ପୂର୍ବରୁ ପାରାଦୀପରେ ପହଞ୍ଚିଛି ଭାରତୀୟ ନୌସେନାର ଦୁଇଟି ଯୁଦ୍ଧ ଜାହାଜ ସୁମେଧା ଓ ତିହାୟୁ। ଏହାକୁ ଦେଖିବାକୁ ଜନସାଧାରଣଙ୍କ ଭିଡ଼ ଲାଗିଛି ପାରାଦୀପରେ। ଗଭୀର ସମୁଦ୍ରରେ ଦେଶର ଜଳସୀମାରେ ନୌସେନା କିପରି ପ୍ରତିକୂଳ ପରିସ୍ଥିତିରେ ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରେ ତାକୁ ଜାଣିବାକୁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଯାଉଛି। ସୁମେଧା ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ। ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ସେନ୍ସର, ରାଡାର ପ୍ରଭୃତି ରହିଛି।
ସେହିପରି ତିହାୟୁ ଦ୍ରୁତ ଗତି ସମ୍ପନ୍ନ ପାଟ୍ରୋଲିଂ ଜାହାଜ। ରାଜରାସ୍ତାରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ଅଭିନବ ଆନ୍ଦୋଳନ। ସରକାରୀ ଶିକ୍ଷକ ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ବିଦ୍ୟାଳୟ ସଂଯୋଜକ ବଦଳରେ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା ଭଳି 5 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ବିଶାଳ ରାଲି କରିଛି ସଂଘ। କାନ୍ଧରେ କୋକେଇ ଓ କୋକେଇ ଉପରେ ମୃତ ପ୍ରାୟ କମ୍ପ୍ୟୁଟରକୁ ରଖି ଏଭଳି ଆନ୍ଦୋଳନ କରିଛନ୍ତି ଶିକ୍ଷକ। ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
କାନ୍ଧରେ କୋକେଇ, କୋକେଇ ଉପରେ କମ୍ପ୍ୟୁଟରର ସବୁ ସିଷ୍ଟମ, କାହିଁକି ଏବଂ କ'ଣ ପାଇଁ ଲୋୟର ପିଏମଜିରେ ଏମିତି ଅଭିନବ ଧାରଣା ଦେଖିବାକୁ ମିଳିଛି ଆଇସିଟି ସ୍କୁଲ କୋଅର୍ଡିନେଟର ଆସୋସିଏସନ ମାନଙ୍କର? କ'ଣ ପାଇଁ ସିଧାସଳଖ ପଚାରିବା, ତାର ସଭାପତି ରହିଛନ୍ତି ଆଇସିଟି ସ୍କୁଲ କୋଅର୍ଡିନେଟର ପ୍ରଶାନ୍ତ, ସ୍ୱାଗତ କରୁଛି ଓଟିଭିକୁ। ଏ ଅଭିନବ ପ୍ରୟାସ, ଅଭିନବ ପ୍ରକାର ଆନ୍ଦୋଳନ କ'ଣ ପାଇଁ,
ଓଡ଼ିଶାରେ ଭାରତ ସରକାରଙ୍କର ଡିଜିଟାଲ ଇଣ୍ଡିଆର ଡିକ୍ଲେୟାର, କିନ୍ତୁ ଆଜିଠାରୁ ଏ ଯେଉଁ 4000 ଭାଇ ଭଉଣୀ ଅଛନ୍ତି ଇ ବିଦ୍ୟାଳୟରେ କାମ କରୁଛନ୍ତି, କମ୍ପ୍ୟୁଟର ଶିକ୍ଷାର ମୃତ୍ୟୁକୁ ସ୍ୱୀକାର କରିଛନ୍ତି। ଆଜିଠାରୁ ଓଡ଼ିଶା ସରକାରଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ମୃତ୍ୟୁ ପାଇଗଲା। ଆଉ ସେଥିପାଇଁ ଆମେ ଅଭିନବ ଉପାୟରେ ସରକାରଙ୍କୁ ଜଣାଇବା ପାଇଁ ଆସିଛୁ। ଯଦି ସରକାରଙ୍କର ଚେତନା ଅଛି ତାହେଲେ କମ୍ପ୍ୟୁଟର ଶିକ୍ଷାକୁ ଜୀବିତ କରାନ୍ତୁ ଆଉ ଆଜି ବି ଜୀବିତ କରାନ୍ତୁ। ଆଜି ଦେଖିବେ ଆମର ମୁଖ୍ୟ ଦାବି ହେଲା 5 ବର୍ଷ ହେଲା ଆମେ କାମ କରିସାରିଲୁଣି।
କ'ଣ ଦାବି ରହିଛି ଆପଣମାନଙ୍କର?
ବର୍ତ୍ତମାନ ଆଜି ସେ ଡିକ୍ଲେୟାର କରନ୍ତୁ ଯେ ଆପଣଙ୍କର ପ୍ରୋଜେକ୍ଟ ସରିଲା ପରେ 4000 ପିଲାଙ୍କୁ ସରକାରୀ ମାନ୍ୟତା ଦିଆଯିବ, ଓଡ଼ିଶାରେ କମ୍ପ୍ୟୁଟର ଶିକ୍ଷାର ମାନ୍ୟତା ରେଗୁଲାରାଇଜ୍ କରାଯିବ।
କିଏ କୋଉଠି ତ୍ରୁଟି ରହୁଛି ଯୋଉଥିପାଇଁ କି ଆପଣଙ୍କ ଆନ୍ଦୋଳନ ସଫଳ ହେଉନି, ଆପଣମାନଙ୍କ ଦାବି ପୂରଣ ହୋଇପାରୁନାହିଁ?
ସରକାର ଆମକୁ ବାରମ୍ବାର ମିଛ ପ୍ରତିଶ୍ରୁତି ଗୁଡ଼ିଏ ଦେଉଛନ୍ତି, ପାଣିର ଗାର ଗୁଡ଼ିଏ ଦେଉଛନ୍ତି। ସରକାର ଖାଲି ଆମକୁ ଭେଳିକି ଦେଖାଉଛନ୍ତି ଯେ ତୁମମାନଙ୍କୁ ଏଇଥର ହେଇଯିବ, ତୁମେ ପୁଣି ପଳା, ସରକାରଙ୍କୁ ଯେଭଳି ବିରୋଧ ନ ହେବ ସେଭଳି ଗୋଟେ ମିଛ ପ୍ରତିଶ୍ରୁତି ଦେଇ ଆମକୁ ଘରକୁ ବିଦା କରିଦେଉଛନ୍ତି। ଆମେ ବି ଗୋଟେ ଆଶା ରଖୁଛୁ, ଭରସା ରଖୁଛୁ ଯେ ସରକାର ଆମକୁ ଡାକ ଏଇଥର ଶୁଣିଦେବେ, କିନ୍ତୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ କୌଣସି କଥାକୁ ଆମକୁ ଗୁରୁତ୍ୱ ଦେଉନାହାନ୍ତି। ବିଭିନ୍ନ ଥାର୍ଡ଼ ଫ୍ଲୋର, ବିଭିନ୍ନ ସୂତ୍ରରୁ ସେମାନେ ଆମକୁ ହଇରାଣ ହରକତ କରି ଚାକିରିର ଆମର ସ୍ଥାୟିତ୍ୱ ରଖୁନାହାନ୍ତି। ଆମେ ଚାହୁଁଛୁ କିଭଳି ଭାବରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆଚ୍ଛା, ଏ ନେଇକି ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କି?
ହଁ, ଆଗରୁ ଆମେ 88 ଦିନ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଆମକୁ ଗୋଟେ ଡାକି ସେ ଗୋଟେ କମିଟି କରି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ତୁମେ ଯାଅ ଘରକୁ, ଆମେ ତୁମ ବିଷୟରେ କିଛି ଆଲୋଚନା କରୁଛୁ।
ହାତରେ ଶିକ୍ଷକ ଏଠି ମାଉସ୍ ଧରିଛି, କୋକେଇରେ କମ୍ପ୍ୟୁଟର ରଖିଛି, ତେବେ ଅର୍ଥାତ୍ କମ୍ପ୍ୟୁଟର ଶିକ୍ଷା ମୃତ୍ୟୁବରଣ କରିଛି ବୋଲି ସେମାନେ ଅନୁଭବ କରୁଛନ୍ତି, ଯେଉଁଥିପାଇଁ କି ଅଭିନବ ପ୍ରୟାସ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏତେ 88 ଦିନ ଆନ୍ଦୋଳନ, ତାର ପୁନର୍ବାର ଆଜି ଆନ୍ଦୋଳନ, ଏତେ ଆନ୍ଦୋଳନ ପରେ ବି ଯେତେବେଳେ ରାଜ୍ୟ ସରକାର ଶୁଣୁନାହାନ୍ତି, କେବେ ଶୁଣିବେ, କେବେ କର୍ଣ୍ଣପାତ କରିବେ ଏବଂ ଏମାନଙ୍କର କେବେ ଦାବି ପୂରଣ ହେବ, ଏବେ ତା ଉପରେ ଉଠୁଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ପୋଲିସ ଏସ୍ଆଇଙ୍କ ପାସିଂ ଆଉଟ୍ ପରେଡ୍। 606 ଜଣ ପୋଲିସ ଏସ୍ଆଇଙ୍କ ପାସିଂ ଆଉଟ୍ ପରେଡ୍ ଆୟୋଜିତ ହୋଇଛି। ଏଥିରେ 394 ଜଣ ପୁରୁଷ ଏବଂ 212 ଜଣ ମହିଳା ଅଧିକାରୀ ରହିଛନ୍ତି। ପାସିଂ ଆଉଟ୍ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଥିବା ଏହି ଅଧିକାରୀଙ୍କୁ ଦୀର୍ଘ ଏକ ବର୍ଷ ଧରି ତାଲିମ ପ୍ରଦାନ କରାଯାଇଛି। ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ପ୍ରଦାନ ହୋଇଛି। ଆଜି ପାସିଂ ଆଉଟ୍ ପରେଡ୍ ପରେ ସତ୍ୟ ଏବଂ ନିଷ୍ଠାର ସହ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ନେଇ ଶପଥପାଠ କରିଛନ୍ତି 606 ଜଣ ନୂଆ SI.
You are the future of the state police for the next 3 decades or so. It is a tremendous satisfaction to train as many as 600 odd officers in one go. The induction of such a huge number of well-trained officers will definitely address the serious manpower crunch of the state police, mostly at the police station level, and will certainly improve the service delivery system of the police.
As far as my thinking is there, each of you is a convocation in itself, because each of you is an India itself. आप स्वयं से भारत हैं और इसलिए आप स्वयं से ही अपने आप में एक कॉन्वोकेशन हैं।
କଟକ ବାଲିଯାତ୍ରାର ଦ୍ୱିତୀୟ ଦିନରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଚଳିତ ବର୍ଷ 44 ଏକର ଜମିରେ ଖୋଲିଛି 1300ରୁ ଅଧିକ ଷ୍ଟଲ୍। ମେଳା ଦେଖିବା ସହ ଚଟପଟି ଖାଦ୍ୟ ଓ ଦୋଳି ଖେଳର ବେଶ୍ ମଜା ଉଠାଉଛନ୍ତି ଦର୍ଶକ। ଏହାସହ ଚଳିତ ବର୍ଷ ବାଲିଯାତ୍ରା ସହ ସିଟି ଫେଷ୍ଟିଭାଲର ମଧ୍ୟ ଆୟୋଜନ କରିଛି ଜିଲ୍ଲା ପ୍ରଶାସନ।
ଅଧିକ ସୂଚନା ପାଇଁ ସିଧାସଳଖ ବାଲିଯାତ୍ରା ପଡ଼ିଆରେ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ବର୍ତ୍ତମାନ ସନ୍ଧ୍ୟା ସମୟ ଏବଂ ଆଜି ହେଉଛି ବାଲିଯାତ୍ରାର ଦ୍ୱିତୀୟ ଦିନ। କିଭଳି ଗହଳି ଚହଳି ଦେଖୁଛନ୍ତି ଏବଂ ବିଶେଷ କରି କୋଉ ସାମଗ୍ରୀ ଷ୍ଟଲ୍ ଆଗରେ ଲୋକଙ୍କର ବେଶୀ ଭିଡ଼ ଜମୁଛି, ଅର୍ଥାତ୍ ବେଶୀ ଆକର୍ଷଣ କୋଉ ସାମଗ୍ରୀ ପ୍ରତି ରହିଛି ଲୋକଙ୍କର, ଖାଦ୍ୟ ପ୍ରତି ନା ଆଉ କୌଣସି ଯେଉଁ ନୂଆ ନୂଆ ସାମଗ୍ରୀ ଆସିଥାଏ ବାଲିଯାତ୍ରାକୁ, ଘରକରଣା ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ଆଇଟମ୍, କୋଉଠି ବେଶୀ ଭିଡ଼ ଜମୁଛି?
ଦେଖନ୍ତୁ ପୂଜା, ଯଦି ଆମେ କହିପାରିବା, ମୁଁ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟା ଯେଉଁ କଥା କହୁଛନ୍ତି ଆପଣ, ମୁଁ ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖିବାକୁ ଚାହିଁବି। ମୁଁ ଆପଣ ମୋ ପଛରେ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, କୋଭଳି ଭାବରେ ଗହଳି ଜମି ରହିଛି ବାଲିଯାତ୍ରା ପଡ଼ିଆରେ। ହେବା ମାତ୍ରେ ବାଲିଯାତ୍ରା ପଡ଼ିଆରେ ଗହଳି ଆରମ୍ଭ ହୋଇଛି। ଏବଂ ଯଦି ଆମେ କହିପାରିବା, ଯେଉଁ କଥା ଆପଣ କହୁଛନ୍ତି, ଯେହେତୁ ବାଲିଯାତ୍ରାରେ ଚଟପଟି ଖାଇବାର ମଜା ନିଆରା ଥାଏ, କାହିଁକିନା ଲୋକମାନେ ଯେଉଁ ଆସିଥାନ୍ତି ବାଲିଯାତ୍ରାକୁ ବିଭିନ୍ନ ସ୍ଥାନରୁ, କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି। ଐତିହାସିକ ବାଲିଯାତ୍ରା ବର୍ଷକୁ ଥର ହୁଏ ଏବଂ ବାଣିଜ୍ୟିକ ମହାକୁମ୍ଭ ମଧ୍ୟ ବହୁତ ଇଣ୍ଟରନ୍ୟାସନାଲ ନ୍ୟାସନାଲ କମ୍ପାନୀ କୁହନ୍ତୁ ଏବଂ ଯେଉଁ ସ୍ଥାନୀୟ ଯେଉଁ ଛୋଟ ଛୋଟ ସଂସ୍ଥା ଗୁଡ଼ିକ ରହିଥାନ୍ତି, ସେମାନେ ମଧ୍ୟ ନିଜର ଷ୍ଟଲ୍ ପକାଇଥାନ୍ତି। ବିଭିନ୍ନ ପ୍ରକାର ଜିନିଷ, ସେ ଛୁଞ୍ଚି ପାଖରୁ ଆରମ୍ଭ କରି ଶିଳ ଶିଳପୁଆ କୁହନ୍ତୁ ଅବା ଚକୁଳି ପିଠାଠୁ ମାଂସ ତରକାରୀ, ସବୁକିଛି ବାଲିଯାତ୍ରାରେ ମିଳିଥାଏ। ସବୁକିଛି ନେବା ପାଇଁ ଏଠାକୁ ଆସିଥାନ୍ତି ଦର୍ଶକମାନେ, କିଛି ଚଟପଟା ଖାଇବା ପାଇଁ ମଧ୍ୟ ଆସିଥାନ୍ତି। ସମସ୍ତେ ବୁଲାବୁଲି କରି ମଜା ମଧ୍ୟ ଉଠେଇଥାନ୍ତି। ଆମେ କିଛି ପ୍ରତିକ୍ରିୟା ଯଦି ନେବା। ପୂଜା, आप कहाँ से आए हैं, क्या कहेंगे, ये जो मेला है ईस्टर्न इंडिया का सबसे बड़ा फेस्टिवल है, कैसा लगा आपको, क्या खाए, झूला झूले कि नहीं?
मेला काफ़ी बड़ा है और फिर बहुत सारे लोग हैं, बहुत भीड़ है यहाँ पे। काफ़ी अच्छी अच्छी पूरे इंडिया की जितनी चीज़ें हैं इस मेले में देखने को मिलती है। काफ़ी भीड़ है लोगों की, बहुत सारे झूले हैं, सब कुछ है।
क्या खरीद के लिए आप घर के लिए?
मैंने झुमके लिए, ड्रेसेस लिए। As we all know that ये एशिया का सबसे बड़ा मेला है। बहुत अच्छा लगा यहाँ आके। Thank you.
ये मेले का जो प्रसिद्ध है ठुमकापुरी या दही बड़ा, खाया कि नहीं, कैसा लगा आपको?
हाँ, खाया, अच्छा था।
ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯେଉଁଭଳି ଭାବରେ ରହିଥାଏ କଟକୀ ପ୍ରସିଦ୍ଧ ଠୁଙ୍କାପୁରୀ କୁହନ୍ତୁ, ଦହିବରା କୁହନ୍ତୁ, ସବୁଗୁଡ଼ିକ ଏଠାରେ ଉପଲବ୍ଧ ଅଛି ଏବଂ ଯେଉଁମାନେ ଆସୁଛନ୍ତି ସାଧାରଣତଃ ସେ ଆଶାରେ ମଧ୍ୟ ଆସିଥାନ୍ତି କଟକୀ ଦହିବରା, କଟକୀ ଠୁଙ୍କାପୁରୀ କେମିତି ଖାଇବେ ଏବଂ ଏଇ ମେଳାକୁ ଉପଭୋଗ କରିବେ। ପୂଜା।
ନିହାତି ବିବର୍ତ୍ତନ, ଯାହା ଆପଣ କହୁଛନ୍ତି ବାଲିଯାତ୍ରା ଆସିବେ ଆଉ ଯଦି ଠୁଙ୍କାପୁରୀ ଆଉ କଟକି ଦହିବରା ନ ଖାଇବେ ତାହେଲେ ବାଲିଯାତ୍ରା ବୁଲା ନିଶ୍ଚୟ ଅଧୁରା ରହିଯିବ, ସେଥିପାଇଁ ସମସ୍ତେ ଖାଉଛନ୍ତି। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବିବର୍ତ୍ତନ ପଣ୍ଡା ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ସଜେଇ ହେଉଛି ରାଜଧାନୀ। କଳାକୃତିରେ ଝଲସୁଛି ମନ୍ଦିର ମାଳିନୀ ସହର। ସହରର ବିଭିନ୍ନ ସ୍ଥାନରେ 3D painting ଚାଲିଥିବା ବେଳେ ପୁରୁଣା ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଆକର୍ଷଣୀୟ କଳା। ବାଉଁଶ, ମାଟି ଦୀପ, ଲାଟରାଇଟ୍ ଷ୍ଟୋନ୍ରେ ତିଆରି ହୋଇଛି ବିଭିନ୍ନ କଳାକୃତି। ଏଭଳି ଏକ ନିଆରା ଉଦ୍ୟମ କରିଛି ଭୁବନେଶ୍ୱର ଆର୍ଟ ଟ୍ରାଏଲ୍, ଯାହାକି କଳାପ୍ରେମୀଙ୍କୁ ବେଶ୍ ଆକୃଷ୍ଟ କରୁଛି।
ଭଳିକି ଭଳି ମନୋରମ କଳାକୃତି। କେଉଁଠି ମହାପ୍ରସାଦ କୁଡ଼ିଆରେ ନିର୍ମିତ ମନ୍ଦିର ତ ଆଉ କେଉଁଠି ଦୀପରେ ତିଆରି ମାଛ। ବିଭିନ୍ନ ଦେବାଦେବୀଙ୍କୁ ନେଇ ବାଉଁଶରେ ତିଆରି ହୋଇଛି ଗୋଲାକୃତିର ଆକର୍ଷଣୀୟ କଳା। ଏହାସହ ଡକ୍ ଏବଭ୍ ଫିସ୍ ବିଲୋ ଥିମ୍କୁ ନେଇ ପାଣି ଭିତରେ ଶୋଭା ପାଉଛି ବାଉଁଶ ଘର। ସେହିପରି ଛାୟା ମନ୍ଦିର ବି ପର୍ଯ୍ୟଟକଙ୍କ ମନ ମୋହୁଛି। ଏଭଳି କିଛି କଳାର ସମାହାର ଦେଖିବାକୁ ମିଳିଛି ଭୁବନେଶ୍ୱର ଆର୍ଟ ଟ୍ରାଏଲରେ, ଯାହାକୁ ରାଜଧାନୀବାସୀଙ୍କ ସହ ବାହାରୁ ଆସୁଥିବା ପର୍ଯ୍ୟଟକ ବେଶ୍ ଉପଭୋଗ କରୁଛନ୍ତି।
ପର୍ଯ୍ୟଟନ ପାଇଁ ତ ବହୁତ ବଢ଼ିଆ, ଏତେ ଭଲ ଲାଗୁଛି ବୁଲିବା ପାଇଁ। ଆଉ ଏଭ୍ରିଡେ ଇଭିନିଂ ଆମେ ଘରେ ରହିପାରୁନୁ, ମାନେ it's a must. 7-8 days ହେବ ଆମେ ସବୁଦିନ ସନ୍ଧ୍ୟାବେଳେ ବାହାରି ଆସୁଛୁ, ବୁଲି ବୁଲିକି ଦେଖି ଦେଖିକି ଯାଉଛୁ, ପ୍ରାୟ ଆରାଉଣ୍ଡ 9 ଓ କ୍ଲକ୍ ଘରକୁ ରିଟର୍ଣ୍ଣ କରୁଛୁ।
ଏ ଗୁଆଝରରେ ଯେଉଁଟା ହେଇଛି, ମାନେ ବାମ୍ବୋରେ, ସବୁ ଜିନିଷ ବହୁତ ଭଲ ଲାଗୁଛି। ଏଇଟା ଯଦି କଣ୍ଟିନ୍ୟୁ ରହନ୍ତା, ମାନେ ଟୁରିଷ୍ଟ ଆଟ୍ରାକ୍ଟ ହୁଅନ୍ତା। ଏଇଟା ମୋର ଗୋଟେ ମେସେଜ୍ ଦେବାକୁ ଚାହୁଁଛି ବ୍ୟାଟ୍କୁ, ଯଦି ଏଇଟାକୁ କଣ୍ଟିନ୍ୟୁ କରନ୍ତେ ତାହେଲେ ବହୁତ ଗୁଡ଼ିଏ ପର୍ଯ୍ୟଟକ ଆସନ୍ତେ, ଟିକେ ଅନୁଭବ କରିପାରନ୍ତେ।
ହକି ବିଶ୍ୱକପ୍ରେ ଆସିବାକୁ ଥିବା ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ତିଆରି ହୋଇଛି ଏହି ଆକର୍ଷଣୀୟ କଳାକୃତି। ପୁରୁଣା ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରଠାରୁ ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ 1.5 କିଲୋମିଟର ବ୍ୟାପୀ ମେଲିଛି କଳାର ମେଳା। ବିନ୍ଦୁସାଗରରେ ମାଟି କୁଡ଼ୁଆରେ ତିଆରି ମନ୍ଦିର ଓ ଦୀପର ମାଛ ପାଖରେ ସେଲ୍ଫି ପାଇଁ ଲୋକଙ୍କ ଭିଡ଼ ଜମୁଛି। ଦେଶ ବିଦେଶର 24 ଜଣ କଳାକାର ଦେଖାଇଛନ୍ତି ସେମାନଙ୍କର କଳା ନୈପୁଣ୍ୟ, ଯେଉଁଥିରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି।
ଟେକ୍ସଟାଇଲର ବହୁତ କିଛି ଷ୍ଟେଜେସ୍ ଗୁଡ଼ା ଥାଏ ଯେଉଁଟା ଆମେ ଇଗ୍ନୋର କରିଦେଉଛୁ, ତାକୁ ଆମେ ଗୋଟେ ଇନଷ୍ଟଲେସନ୍ ହିସାବରେ କେମିତି ଦେଖେଇ ହେବ, ତାହେଲେ ହାଉ କେମିତି ଟାଇମ୍ ଅନୁସାରେ, କେମିତି ସମୟ ଅନୁସାରେ ଜିନିଷ ଗୁଡ଼ା ପରିବର୍ତ୍ତନ ହେଇଯାଏ। ତାହେଲେ ଥିମ୍ ଅଛି reflection of time and nature.
Almost all the artworks that has been done, interesting artworks ହେଇଛି, ଯୋଉଠି ଲୋକମାନେ ମାନେ every artist have tried to put in different aspects of old town and how different aspects, different perspectives of old town.
24ଟା ଜାଗାରେ ଆର୍ଟୱାର୍କସ୍ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ପ୍ରକାର ନ୍ୟାଚୁରାଲ ମେଟେରିଆଲ୍ସରେ। ବାମ୍ବୁରେ ବହୁତ କାମ ହେଇଛି, ଲାଟରାଇଟ୍ ଷ୍ଟୋନ୍ରେ ବହୁତ କାମ ହେଇଛି, ପୁରୁଣା ଦୀପ, ମହାପ୍ରସାଦ କୁଡ଼ୁଆ ଏସବୁ ନେଇକରି କାମ ହେଇଛି।
ମାସେ ଧରି ଚାଲିବାକୁ ଥିବା ଏହି ମେଳା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଆରମ୍ଭ ହୋଇଛି ଏକାଦଶ ଏସୀୟ ଜ୍ୟୋତିଷ ସମ୍ମିଳନୀ। 2 ଦିନ ଧରି ଏହା ଚାଲିବ। ଏହି ଅବସରରେ ଓଡ଼ିଶାର ପ୍ରତି ଜିଲ୍ଲା ଏବଂ ବିଭିନ୍ନ ରାଜ୍ୟ, ଏପରିକି ଦେଶ ବାହାରୁ ଅନେକ ଜ୍ୟୋତିଷ, ବାସ୍ତୁବିତ୍, ତନ୍ତ୍ରଶାସ୍ତ୍ରବିତ୍, ରେଖାତତ୍ତ୍ୱବିତ୍ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀରେ ବାଂଲାଦେଶ ଜ୍ୟୋତିଷ ମଞ୍ଜୁରାଲ ଆସାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବେ ନେପାଳର ଜ୍ୟୋତିଷ ଖଗେନ୍ଦ୍ର ପ୍ରସାଦ ଗିମିରି ଯୋଗ ଦେଇଛନ୍ତି।
ଜ୍ୟୋତିଷ ଶାସ୍ତ୍ର ମୂଳ ତତ୍ତ୍ୱ ପ୍ରତ୍ୟେକ ଜ୍ୟୋତିଷମାନଙ୍କ ଭିତରେ ଆମେ ତାକୁ ବଣ୍ଟନ କରିବୁ। ସେଥିପାଇଁକି ଗୋଟେ ସେମିନାର କରିଛୁ, ଯେଉଁ ସେମିନାରରେ ମଡ଼େଲ ଜାତକମାନେ ସବୁ ନେଇଛୁ। ଭାରତବର୍ଷର ଯେଉଁ ସଫଳ ବ୍ୟକ୍ତିତ୍ୱମାନେ ଭାରତବର୍ଷରେ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ସମୃଦ୍ଧ ହୋଇ ବା ତାଙ୍କର କୁଣ୍ଡଳୀ ଗୋଟେ ସଫଳ କୁଣ୍ଡଳୀ ମାଧ୍ୟମରେ କେମିତି ସେ ନିଜେ ସଫଳତା ପାଇଛନ୍ତି, ତାର ଉଦାହରଣ ଆମେ ଜ୍ୟୋତିଷମାନଙ୍କ ସମ୍ମୁଖରେ ରଖିବୁ।
ରାଜ୍ୟର 95ଟି ପୌରାଞ୍ଚଳର 33 ଲକ୍ଷ ଲୋକଙ୍କ ପାଇଁ 500 ଗୋଟି ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଟଣୀ ଖୁଦୁପୁର ପଡ଼ିଆଠାରେ ଆୟୋଜିତ ବସୁଧା ଯୋଜନାରେ 408 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ଠିକ୍ ସେହିପରି ଭାବେ ନରାଜ ପ୍ରକଳ୍ପର ମଧ୍ୟ ଲୋକାର୍ପିତ ହୋଇଛି। ପିପିପି ମୋଡ୍ରେ 187 କୋଟି ଟଙ୍କା ବ୍ୟୟରେ ନିର୍ମିତ ନରାଜ ପ୍ରକଳ୍ପ ଦ୍ୱାରା ଖୋର୍ଦ୍ଧା ଓ ଜଟଣୀ ପୌରାଞ୍ଚଳ ସମେତ ନାଇଜର ଏବଂ ଆଇଆଇଟି ସମେତ ଇଡ୍କୋ ଶିଳ୍ପାଞ୍ଚଳକୁ ପାନୀୟ ଜଳ ଯୋଗାଣ ଆଜିଠାରୁ ଶୁଭାରମ୍ଭ ହୋଇଛି। ଏହି ଉପଲକ୍ଷେ ଜଟଣୀଠାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବିଧାୟକ ରାଜେନ୍ଦ୍ର କୁମାର ସାହୁ ଓ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ରଙ୍କ ସମେତ ବିଭାଗୀୟ ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
500 drinking water projects at a cost of rupees 408 crores were inaugurated today for providing pipe water to 33 lakh people of 95 towns of the state.
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।